ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ, ଗର୍ବର ବିଷୟ, ଯେଉଁ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମଭୂମି ହେଉଛି ଭଦ୍ରକ। ଏ ଭଦ୍ରକରେ ଯେତେବେଳେ ଆମେ ପରିକଳ୍ପନା କରିଛୁ ସହସ୍ରାଧିକ ପିଲାମାନଙ୍କୁ ନେଇ ଆମେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଓଡ଼ିଶା ଦିବସରେ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ମୁଁ ସାଧୁବାଦ କରୁଛି ଏବଂ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଏଥିପାଇଁ ଆବଶ୍ୟକୀୟ ସହଯୋଗ ମଧ୍ୟ ପ୍ରଦାନ କରାଯିବ। ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆର ସବୁ ବନ୍ଧୁ ମାଧ୍ୟମରେ ମୁଁ ଭଦ୍ରକବାସୀଙ୍କୁ ନିବେଦନ କରିବି, ଆସନ୍ତୁ ଆପଣମାନେ ସକାଳ 7 ଘଟିକା ସମୟରେ ବନ୍ଦେ ଉତ୍କଳ ଜନନୀ ଯେଉଁ ସାମୂହିକ ଗାନ ହେବ, ସେଥିରେ ଆମେ ସାମିଲ ହୋଇ ଉତ୍କଳ ମାତା ପ୍ରତି, ଓଡ଼ିଶା ରାଜ୍ୟ ପ୍ରତି ନିଜର ପ୍ରତିବଦ୍ଧତାକୁ ଜାହିର କରିବା ସହିତ 2036 ବିକଶିତ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ହେବା।